ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଏଇ ମୋ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ସକାଳ ଆରମ୍ଭ ହେଲା ଆମର ପରିବା କଟାରୁ। ଦେଖନ୍ତୁ, ବୋଉ ଆମର ପରିବା କାଟୁଛନ୍ତି। ମୁଁ ମୋର ସମସ୍ତଙ୍କୁ ଭିଡ଼ିଓରେ କ୍ୟାପଚର୍ କରୁଛି। ମୋ ପୁଅ ହସୁଛି କେମିତି, ସ୍ମାଇଲ୍ ଟିକେ ଦେଖନ୍ତୁ ତା'ର। ମୁଁ ଚକୋବାର ଖାଉଥିଲି, ତାପରେ ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ଆମର ଛତୁ ବଛା ହେଇକି ବୋଉ ରଖିଦେଇଥିଲେ। ମୁଁ ଛତୁ କରିବି ଆଜି, ଛତୁ। ଆଉ ମୋ ପୁଅ କହିଲା, ଦିଅ ମୁଁ ଭଣ୍ଡା ଖାଇବି। ବୋଉ ସେପଟରେ ଭଣ୍ଡା କାଟୁଥିଲେ, ମୋ ପୁଅ ତାଟିଆ ନେଇଗଲା ଭଣ୍ଡା ଆଣିବା ପାଇଁ। ଏଇ ତ ପରିବାର ଛୋଟ ଛୋଟ ଖୁସି, ଆଉ କିଛି ଦରକାର ନାହିଁ। ଏମିତି ଜୀବନଟା ଆରାମସେ କଟିଯିବ, କିଛି ଜଣା ହିଁ ପଡ଼ିବନି। ଏମିତି ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। କିଛି ସମୟ ପରେ ଗୋଟେ ଗାଡ଼ି ଆସିଲା ଆମ ଘର ଆଗରେ, ହରେନ୍ ମାଇଲା। ଆମେ ମା ପୁଅ ଗଲୁ ଦେଖିବା ପାଇଁ। ଦେଖିଲୁ ସେଠି ଗୋଟେ ବଡ଼ ଗାଡ଼ିଟା ଟର୍ଣ୍ଣିଂରେ ବୁଲୁଛି, ବୁଲି ପାରୁନି, ତାକୁ ଧୀରେ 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 ବୁଲୁଛି ତାର। ଆମେ ସେଠୁ ଦେଖିକି ଆସିଗଲୁ ଘରକୁ କିଛି ରୋଷେଇବାସ କରିବା ପାଇଁ। ରୋଷେଇ ଘରେ ପହଞ୍ଚିଗଲୁ ଯେତେବେଳେ, ରୋଷେଇବାସ ଆରମ୍ଭ କରିବା ପାଇଁ ବାହାରିଲୁ। ଏବେ ତ ଆମ ଆଡ଼େ ବହୁତ ଜୋର ବର୍ଷା ହେଉଛି। ଆପଣଙ୍କ ମାନଙ୍କ ଆଡ଼େ କ'ଣ କେତେ ଜୋର ବର୍ଷା ହେଉଛି, ଟିକେ କମେଣ୍ଟ କରି କହିବେ। ଏପଟରେ ଲାଗିଗଲେ ଇଏ ବାବୁ ଆମର, ଲାଗିଗଲେ ଫ୍ରିଜରେ କ'ଣ ତଡ଼ାତଡ଼ି କଲେ। ଆଉ ମୋ ବୋଉ ତାଙ୍କର ସେପଟରେ ଲାଗିଯାଇଛନ୍ତି, କ'ଣ ଡାଲମା ବସାଉଛନ୍ତି। ବର୍ଷା ଦିନ, କେହି କୁଆଡ଼େ ଯିବାର ନାହିଁ। ପ୍ରଭୁ ଆଜି ସ୍କୁଲ ବି ଯାଇନି। ମୁଁ ପରିବା ସବୁ ନେଇଗଲି କଟାକଟି କରିବା ପାଇଁ, ଡାଲମା ହେବ ଯେହେତୁ। ଆଜି ଆମର ଡାଲମା, ଛତୁ ଭଜା ଆଉ ପୋଇ ରାଇତା।
ଆମେ ଖାଇଦେଲୁ।
କିଏ ଖାଇବା ଆସ। ବୋଉ ଏମିତି ପରିବା କାଟୁଥିଲେ, ପ୍ରଭୁ ମା ସେଠି ବସିଛନ୍ତି, ଆଉ ମୁଁ ବି ରୋଷେଇ ଘରେ ରୋଷେଇ କରୁଛି। ଏମିତି ସକାଳ ବେଳାଟା ଚାଲିଗଲା। ସେଇଠୁ ରୋଷେଇବାସ ସରିଲା ପରେ ସମସ୍ତେ ବସିକିରି ଖାଇଲୁ। ସେଇଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି, ଭୁଲି ଯାଇଛି ମାନେ ଖାଇବାର ବ୍ୟସ୍ତରେ ମୁଁ ଆଉ ସୁଟ୍ କରିପାରିନି। ପ୍ରଭୁକୁ ଟିକେ ଜ୍ୱର ହେଇଯାଇଥିବାରୁ ସେ ଟିକେ ଆଉ ଏତେ ଆକ୍ଟିଭ୍ ନାହିଁ, ବହୁତ ମାନେ ନର୍ମାଲ୍ ବିହେଭ୍ କରୁଛି। ଏଇ ବର୍ଷା ଯେଉଁ ରେଟ୍ରେ ହେଉଛି, ଲୋକଙ୍କ ଘରେ ସବୁ ପାଣି ପଶିଗଲାଣି। ଆପଣମାନଙ୍କ କାହା କାହା ଘରେ ପାଣି ପଶିଛି, ଟିକେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ସପୋର୍ଟ କରୁଥିବେ ଆଉ ଦେଖିବେ, ଲାଇକ୍ କରିବେ, ଲୋକମାନଙ୍କ କତିକି ସେୟାର କରିବେ। ଏମିତି ଭଲ ପାଇବା ମୋତେ ଦେଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ମୁଁ ଏବେ ନୂଆ ୟୁଟ୍ୟୁବ୍ ଖୋଲିଛି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତୁମ ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା ମୋର ମୋଟିଭେସନ୍ ବଢ଼ିବ, ମୋତେ ଆଗକୁ ଭିଡ଼ିଓ ବନେଇବାକୁ ମନ ହେବ। ସେଇଥିପାଇଁ କହୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏହିପରି ଭାବରେ ଦିନ ସମସ୍ତଙ୍କର ଯାଉଛି, ଭଲ ମନ୍ଦ, ଦୁଃଖ, ହସ ଖୁସି, ଏଇ ତ ଜୀବନ। ଜୀବନକୁ କେବେ ଛୋଟିଆ ବଡ଼ ବୋଲି ଭାବି ସବୁବେଳେ ଦୁଃଖରେ କିମ୍ବା ସୁଖରେ ହସିବାକୁ ଚେଷ୍ଟା କରିବେ। ଏମିତି ଗୋଟେ ଝିଅ ବାହା ହେଇସାରିଲା ପରେ ତା'ର ସବୁବେଳେ ରୋଷେଇ ଘରେ ହିଁ ବହୁତ ସମୟ ବିତିଥାଏ। ଆପଣ କେଉଁମାନଙ୍କର ରୋଷେଇ ଘରେ ଅଧିକ ସମୟ ବିତୁଛି, ମୋତେ କମେଣ୍ଟ କରି କହିବେ। ଏପଟରେ ମା, ଇଏ ହେଲେ ମୋ ଜେଜେମା, ଇଏ ମୋ ପୁଅ, ଏ ଦୁଇ ଜଣ ମିଶିକିରି ପଖାଳ ଖାଇଲେ। ସକାଳୁ ପଖାଳ ଖାଇଲେ। ମୁଁ ତାଙ୍କ ପାଇଁ ବାଢ଼ି ଦେଇ ଆସିଥିଲି, ସେମାନେ ପଖାଳ ଖାଇଲେ। ସେଠୁ ମୁଁ ଆସି ଏପଟରେ ଛତୁ ତିଆରି କଲି, ଡାଲମା ବସେଇଲି। ସବୁ ରୋଷେଇବାସ ସବୁ କରିସାରିଲା ପରେ ବାସନକୁସନ ମାଜି ନିଜେ ବି ଖାଇବାକୁ ଗଲି, ନିଜେ ଖାଇଲି। ଆଣ୍ଡ ଆମ ପପୁନି ଖାଇଲେ, ମୁଁ ଖାଇଲି, ସମସ୍ତେ ଖାଇସାରିଲା ପରେ ବାସନକୁସନ ଧୋଇ ରଖିଦେଇ ସରି ରୋଷେଇ କାମ ସରିଗଲା। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେମିତି ଖରା ପରେ ଛାଇ, ଛାଇ ପରେ ଖରା, ସେମିତି ଆମ ଜୀବନ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଲାଗି ରହିଥାଏ। ଦୁଃଖ ଆସିଲେ କେବେ ବି ଭାଙ୍ଗି ପଡ଼ିବା ନାହିଁ କି ଖୁସି ଆସିଲେ କେବେ ବି ଅଧିକ ଖୁସି ହେବା ନାହିଁ। କାରଣ ଆମେ ଜାଣିଛୁ ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଏଇ ତ ଜୀବନ। ମଣିଷ ଜୀବନରେ ଆଉ କ'ଣ ଅଛି? ଦୁଃଖ ସୁଖ ଲାଗି ରହିଥାଏ। ସେମିତି ଯେତେବେଳେ ବି ଆପଣ ଅଧିକ ଦୁଃଖରେ ଥିବେ, ସେତେବେଳେ ଭାବିବେ ଯେ ଏବେ ଦୁଃଖ ସମୟ ଚାଲିଛି, କିଛି ଦିନ ପରେ ସୁଖ ବି ଆସିବ। କାହିଁକି ନା ସବୁବେଳେ ବର୍ଷା ଦିନ ନଥାଏ।
କି ସବୁବେଳେ ଖରା ଦିନ ନଥାଏ। ଏମିତି ହିଁ ଜୀବନ। କେତେବେଳେ ଦୁଃଖ ଆସିପାରେ, କେତେବେଳେ ସୁଖ ଆସିପାରେ। ଏମିତି ମନୋଭାବ ନେଇକି ଚାଲିଲେ ଦୁଃଖ ଦୁଃଖ ଲାଗିବନି କି ଖୁସି ଖୁସି ଲାଗିବନି। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବେ, କାରଣ ଭଗବାନ ହିଁ ସବୁ କିଛି କରିପାରିବେ, ସବୁ କିଛି ବୁଝିପାରିବେ। ଦୁନିଆରେ ଆହୁରି ବହୁତ ଲୋକ ଅଛନ୍ତି ଯିଏ ଦୁଃଖରେ କାନ୍ଦୁଛନ୍ତି, ସୁଖରେ ବି କାନ୍ଦୁଛନ୍ତି। ସେମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କିଛି ନା କିଛି ଖୁସି ଅଛି। ସବୁବେଳେ ଦୁଃଖକୁ ଖୁସି ବୋଲି ଭାବିନେଲେ କଷ୍ଟ ଜଣାପଡ଼ିବ ନାହିଁ। ଏତିକି କହି ମୁଁ ଆଜି ମୋ ଏ ବ୍ଲଗ୍ଟିକୁ ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ।